ବଢ଼ୁଛି ଭାଇରସ ଭୟ। ବର୍ତ୍ତମାନ ଯଦି ଦେଖିବା ସ୍ଥିତି କ'ଣ ରହିଛି, ଓଡ଼ିଶାରେ କୋଭିଡ ମୁକାବିଲା ବର୍ଷେ ପୂରିଛି। କାରଣ ଗତ ବର୍ଷ ଆଜିର ଦିନରେ ହିଁ କୋଭିଡ-19କୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଥିଲେ ରାଜ୍ୟ ସରକାର। ବିଦେଶ ଫେରନ୍ତାଙ୍କ ଉପରେ ନଜର ରହିଥିଲା। ବିମାନ ବନ୍ଦରରେ ସ୍କ୍ରିନିଂକୁ ବି ବଢ଼େଇ ଦିଆଯାଇଥିଲା। ସଂକ୍ରମଣ ରୋକିବାକୁ କେନ୍ଦ୍ର ସରକାର ଲକଡାଉନ ଘୋଷଣା କରିବା ପୂର୍ବରୁ ରାଜ୍ୟ ପଦକ୍ଷେପ ନେଇସାରିଥିଲା। ପ୍ରାକ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଜନସାଧାରଣଙ୍କୁ ତେଣୁ ଧନ୍ୟବାଦ ଜଣାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ କହିଛନ୍ତି, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାରେ ସୁସ୍ଥତା ହାର ଭଲ ରହିଛି। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାରେ ଲକଡାଉନ କରାଯିବ କି ନାହିଁ ସେ ନେଇ ଅନୁଧ୍ୟାନ ଚାଲିଛି। ଅର୍ଥାତ୍ ଏହି ପ୍ରସଙ୍ଗଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଯେ କିଭଳି ଭାବରେ ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି, ସ୍ଥିତି କ'ଣ ରହିଛି ତାକୁ କିଭଳି ଭାବରେ ପରଖୁଛନ୍ତି ଏବଂ ଯେଉଁ କଥାଟି ମାନେ ଗତଥର ମୁକାବିଲା ସମୟରେ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା, ଯେଉଁ ବାହାରୁ ବିଶେଷ କରି ରାଜ୍ୟର ସ୍ଥିତି ସେତେବେଳେ ମଧ୍ୟ ଗତ ବର୍ଷ ଖୁବ୍ ଭଲ ଥିଲା, ଯେତେବେଳେ ବାହାରୁ ଅନ୍ୟ ରାଜ୍ୟରୁ ଯେଉଁ ସଂକ୍ରମିତ ଆସିବା ଆରମ୍ଭ ହେଲେ ତା ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିଲା। ତେଣୁ ସ୍ଥିତି ବର୍ତ୍ତମାନର ଦେଖି ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ରାଜ୍ୟରୁ କୋଭିଡ ଯାଇନି, ତେଣୁ ସତର୍କତା ଅବଲମ୍ବନ କରିବାକୁ ସେ ନିବେଦନ କରିଛନ୍ତି। ଗୋଟେ ଦେଶରେ କରୋନା ସଂକ୍ରମଣ ବଢ଼ୁଛି। ଗତ 24 ଘଣ୍ଟାରେ ଦେଶରେ 24,882 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 83 ଦିନ ମଧ୍ୟରେ ଏହା ଦେଶରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟାରେ କୋଭିଡରେ 140 ଜଣଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ଯେଉଁଭଳି ସ୍ଥିତି ରହିଛି ପୁରା ଦେଶରେ ଏବଂ ଆନୁପାତିକ ଭାବରେ ରାଜ୍ୟରେ ସ୍ଥିତି ଯଦିଓ ଭଲ ରହିଛି, ତଥାପି ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ଅନ୍ୟ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନେ ଯଦି ସଂକ୍ରମିତ ହୋଇଛନ୍ତି ବା ସଂକ୍ରମିତ ହେବାର ସମ୍ଭାବନା ରହିଛି, ସେ କ୍ଷେତ୍ରରେ କିଭଳି ପଦକ୍ଷେପ ନିଆଯାଇପାରେ, କ'ଣ ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି, ନିଶ୍ଚୟ ତାରି ଉପରେ ନଜର ରଖାଯାଉଛି। ଏବଂ ତାରି ଭିତରେ ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁ ଲକଡାଉନ କରାଯିବ କି ନାହିଁ ସ୍ଥିତି ଦେଖି ପଦକ୍ଷେପ ନିଆଯିବ। ଆସନ୍ତୁ ଶୁଣିନେବା ରାଜସ୍ୱ ମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି।
ସକ୍ସେସ୍ ତ ଆପଣମାନେ ଦେଖିଥିବେ, ପୁରା ସକ୍ସେସ୍ ହିଁ ସକ୍ସେସ୍ ଅଛି। ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମେ ରିକଭରି ରେଟ୍ ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ଅତି ସୁନ୍ଦର ଥିଲା। ଆମେ ବିଫୋର୍ ଟାଇମ୍ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଲେ, ସେଥିପାଇଁ ଓଡ଼ିଶାର ଜନଜୀବନ ବଞ୍ଚିଗଲା। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମାନି, କୋଭିଡ଼ର ଯାହା ନୀତି ନିୟମକୁ ମାନି, ସମସ୍ତେ ଆବାଳ ବୃଦ୍ଧ ବନିତା ତାକୁ ମାନିଥିବାରୁ ଅତି ସୁନ୍ଦର ଭାବରେ କୋଭିଡ଼ ମ୍ୟାନେଜମେଣ୍ଟଠୁ ନେଇକରି କୋଭିଡ଼ ରିକଭରିଠୁ ନେଇକରି ଯାହା ଯାହା କାର୍ଯ୍ୟକ୍ରମ ହେବା କଥା ଅତି ସୁନ୍ଦର ଭାବରେ ହେଇଛି।
ଆଉ ଥରେ ଲକଡାଉନ ଫେରିପାରେ?
ଶୁଣନ୍ତୁ, ଆମେ ଅନୁଧ୍ୟାନ କରୁଛୁ, ଆମେ ଅନୁଧ୍ୟାନ କରୁଛୁ।
ଲକଡାଉନ ଫେରିବା ନେଇକି?
ନିଶ୍ଚୟ, ନିଶ୍ଚୟ ଆବଶ୍ୟକତା।
ତେଣୁ ଯେଉଁ ପ୍ରସଙ୍ଗଟି ଏଠି ଆଗକୁ ବଢ଼େଇଛି ଏବଂ ଯେଉଁ ପ୍ରକାର ଚର୍ଚ୍ଚା କରାଯାଉଛି, ଯେଉଁ ମାନେ ଆଶଙ୍କାଟି ସନ୍ଦେହଟି ଲୋକଙ୍କ ମନରେ ଉଦ୍ରେକ ହେଇଛି ଯେ ଲକଡାଉନ ପୁଣି ଥରେ ଫେରିପାରେ କି ଏବଂ ସ୍ଥିତି କ'ଣ ରହିଛି, ରାଜ୍ୟ ସରକାର ଅନୁଧ୍ୟାନ କରୁଛନ୍ତି ଯାହା ମନ୍ତ୍ରୀ ସୂଚନା ଦେଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନର ସ୍ଥିତି ପୁରା ଦେଶ ତମାମ କିଭଳି ରହିଛି ଏବଂ ରାଜ୍ୟରେ ସ୍ଥିତି ଆନୁପାତିକ ଭାବରେ ଯଦିଓ ଭଲ ରହିଛି କୁହାଯାଉଛି, ତୁଳନାତ୍ମକ ଭାବରେ ଏଠି ଆଲୋଚନା କରେ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ବିଶିଷ୍ଟ ସାମାଜିକ କର୍ମୀ ଘାସିରାମ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଉଭୟଙ୍କୁ। ପ୍ରଫେସର ମହାପାତ୍ର, ଆପଣଙ୍କଠୁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁ ସ୍ଥିତିଟି ଆପଣ ଦେଖୁଛନ୍ତି ପୁରା ଦେଶରେ, ଯେଉଁଭଳି ଭାବରେ ମାନେ 2-3 ଦିନ ଭିତରେ ଯେଉଁ 24 ଘଣ୍ଟା ହିସାବ ଆମେ ଦେଉଛେ, ଦର୍ଶକଙ୍କ ସାମ୍ନାରେ ରଖୁଛେ, ଗଲା 24 ଘଣ୍ଟାରେ ମାନେ 24,000ରୁ ଅଧିକ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ମିଳିଛି ଏବଂ ତା ପୂର୍ବଦିନ 23,000, ତା ପୂର୍ବଦିନ 22,000, ତା ପୂର୍ବଦିନ 21,000, ଏ ପ୍ରକାର ସ୍ଥିତି ରହିଥିଲା। ଅର୍ଥାତ୍ ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ହଜାର ହଜାର ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଇଏ ନିଶ୍ଚୟ ଉଦ୍ବେଗଜନକ ସ୍ଥିତି।
ନମସ୍କାର ମୃଣାଲ ବାବୁ। ଆପଣ ଆପଣଙ୍କର ଯୋଉ ଦେଖେଇଲେ ଶୋରେ, ସେଇ ଗୋଟାକ ତାର ଉତ୍ତର ବି ଦେଇଦବ। ଦେଖନ୍ତୁ କଣ ହେଇଛି ନା, ଏଇ ଯୋଉ ରେସ୍ପିରେଟରୀ ଭାଇରସଟା ୱେଭ ଏମିତି ଆସେ, ତେଣୁ ରିଇନଫେକ୍ସନ ହବା ବା ଫ୍ରେଶ ଇନଫେକ୍ସନ ହବା କିଛି ଅସମ୍ଭବ କଥା ନୁହେଁ। ତା ଛଡା କୋଭିଡ ର ଗୁଡାଏ ଷ୍ଟ୍ରେନ୍ ବି ଆସିଗଲାଣି, South African strain, Brazil strain, UK strain, ଇଣ୍ଡିଆର ବି କିଛି ଷ୍ଟ୍ରେନ୍ ବି ବାହାରିଛି, ନୂଆ ଭାରିଆଣ୍ଟ। ତେଣୁ ଏସବୁ ଯେତେବେଳେ ଆସିଲା ଏବଂ ହର୍ଡ ଇମ୍ୟୁନିଟି ଆମର 20ରୁ 25% ଅଛି, ତାମାନେ 75% ଲୋକ ଏପର୍ଯ୍ୟନ୍ତ ସୁଦ୍ଧା ଇନଫେକ୍ସନକୁ ଭଲନରେବୁଲ।
ମାନେ ଆଶଙ୍କା ରହିଛି ସେମାନେ ଇନଫେକ୍ଟେଡ ହେଇପାରନ୍ତି, ସଂକ୍ରମିତ ହେଇପାରନ୍ତି।
ୟେସ୍। ତାର ଦି ତିନିଟି କାରଣ ହଉଛି, ସରକାରୀ କାରଣ, ବେସରକାରୀ କାରଣ ବା ସାମାଜିକ କାରଣ। ସରକାରୀ କାରଣ ହେଲା ଟେଷ୍ଟ କରିବାରେ କୋହଳା ହେଇଗଲେ, ଢିଲା ହେଇଗଲେ ସବୁଠି ସରକାର, ମୁଁ ଓଡ଼ିଶା ସରକାରଙ୍କୁ କହୁନି, ସବୁ ପ୍ରଦେଶରେ ସରକାର RT-PCR test କଲେନି, ସରକାର କ୍ଷେତ୍ରରେ ଢିଲା ହେଇଗଲେ, କୌଣସି କଟକଣା ଗୁଡ଼ିକ ରହିଲା ନାହିଁ।
ମାନେ ଆପାତତଃ ସରକାର ବୋଧେ ଆଶା କରୁଥିଲେ ଯେ ସ୍ଥିତି ନିୟନ୍ତ୍ରଣ ଭିତରକୁ ଆସୁଛି ବା ନିୟନ୍ତ୍ରଣାଧୀନ ରହିଛି, ଏଇଥିପାଇଁ ଏ ପ୍ରକାରର ମାନେ ଆଶା କରିବା ଗୋଟେ ସ୍ୱାଭାବିକ ବୋଲି ଆପଣ ଭାବୁନାହାନ୍ତି?
ସ୍ୱାଭାବିକ ନୁହେଁ। କାହିଁକି ନା ୟା ସତ୍ତ୍ୱେ ବି ଆମକୁ ବର୍ଷେ କାଳ, ମିନିମମ୍ ବର୍ଷେ କାଳ କୋଭିଡ ବିହେଭିୟର ଯାହା ଅଛି ତାକୁ ପାଳନ କରିବା ଉଚିତ, ଆମେ କରୁନାହୁଁ। ତେଣୁ ଆପଣ ଦେଖିବେ ରାସ୍ତାଘାଟରେ ଲୋକଙ୍କର ମାସ୍କ ନାହିଁ, ଯଦି ବି ଅଛି ସେ ନାକ ତଳକୁ ଖସିକିରି ରହିଛି। ଲୋକାଲ ଟ୍ରେନ ସବୁ ଖୋଲିଗଲା, ମେଟ୍ରୋ ଚାଲିଲା, ତେଣୁ ଭିଡ ହେଇଗଲା। ବାହାଘର ଫାହାଘର ଯାବତୀୟ ପ୍ରକାର ଗ୍ୟାଦରିଂରେ ଲୋକ ଏକାଠି ହେଲେ, ଭାବିଲେ ଯେ କରୋନା ଚାଲିଗଲା। ତେଣୁ ଲୋକଙ୍କ ତରଫରୁ ବି କିଛି ଢିଲା ହେଇଛି, ସରକାରଙ୍କ ତରଫରୁ କିଛି ଢିଲା ହେଇଛି। ୟା ଦ୍ଵାରା ତାର ଯୋଉ ଫଳ ହେଲା ଯେ ପୁଣି ସେକେଣ୍ଡ ୱେଭ ଟି ତାର ପଦକ୍ଷେପ କରିଛି।
ଓକେ, ତେଣୁ ବର୍ତ୍ତମାନ ମାନେ ଉଭୟ କ୍ଷେତ୍ରରେ ସତର୍କତାର ନିହାତି ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଆପଣ ମଧ୍ୟ ସେ କଥାରେ ଦ୍ୱିମତ ହେବେ ନାହିଁ ଯେ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ, ଯେଉଁ କଥାଟି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଅନୁଧ୍ୟାନ କରାଯାଉଛି ଏବଂ ଯଦି ସ୍ଥିତି ସେଭଳି ରହେ, ଅର୍ଥାତ୍ ଯଦି ସ୍ଥିତି ସେଭଳି ବିଗିଡ଼େ, ଗତ ବର୍ଷକୁ ଯଦି ତୁଳନାତ୍ମକ ଭାବରେ ଦେଖିବା ବର୍ତ୍ତମାନ ନିଶ୍ଚୟ ଆପାତତଃ ସ୍ଥିତି ଭଲ ରହିଛି, କିନ୍ତୁ ଯଦି ସ୍ଥିତି ବିଗିଡ଼େ ତାହେଲେ ଲକଡାଉନକୁ ଏଡ଼େଇ ଦିଆଯାଇ ପାରିବ ନାହିଁ। ଏ ଯେଉଁ କଥାଟି କହିଛନ୍ତି ତାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ଘାସିରାମ ପଣ୍ଡା? ଘାସିରାମ ବାବୁ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ରହିଥିଲା ଯେ ଯେଉଁଭଳି ସ୍ଥିତି ଆମେ ଦେଖୁଛେ ଯେ ମାନେ ସରକାର ପ୍ରସ୍ତୁତିର ସହିତ ମାନେ ସତର୍କ ରହିବା ଦରକାର, ଜନସାଧାରଣ ମଧ୍ୟ ଯେଉଁଭଳି ସତର୍କ ରହିବା ଦରକାର, ଏଇ କ୍ଷେତ୍ରରେ ବିଶେଷ କରି ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି ଯେତେବେଳେ ଉଭୟଙ୍କର ସତର୍କତାର ଆବଶ୍ୟକତା ରହିଛି? ତେଣୁ ଏଠି ଏବେ କ'ଣ ସ୍ଥିତିକୁ ଆକଳନ କରି ରାଜ୍ୟ ସରକାର ପଦକ୍ଷେପ ନେଇପାରନ୍ତି? ଯେଉଁ କଥାଟି ମନ୍ତ୍ରୀକୁ ସୂଚନା ଦେଇଛନ୍ତି ଯେ ଯଦି ସ୍ଥିତି ଅଧିକ ବିଗିଡ଼େ ତାହେଲେ ଲକଡାଉନ ହେଇପାରେ।
ବର୍ତ୍ତମାନ ଦେଖନ୍ତୁ, ଯୋଉ ଯୋଉ ରାଜ୍ୟ ମାନଙ୍କରେ ଏଭଳିଆ ସ୍ଥିତି ଉପୁଜିବାର ଆରମ୍ଭ ହେଇଛି, ପ୍ରାୟତଃ ସେଇ ରାଜ୍ୟ ମାନଙ୍କରେ ଓଡ଼ିଶାର ଲୋକମାନେ ଯାଇକିରି ସେଠି ନିଯୁକ୍ତି ଖୋଜନ୍ତି। ତ ସେ ସବୁ ପ୍ରାୟତଃ ଡେଷ୍ଟିନେସନ ଷ୍ଟେଟ, ଯେମିତି ମହାରାଷ୍ଟ୍ର। ତ ଆମକୁ ସତର୍କ ହେବାକୁ ପଡିବ, ଯେମିତି ଗତ ଥର ଗୋଟେ ଶ୍ରମିକ ମାନେ ବା ବାହାରେ ରହୁଥିବା ଆମର ଭାଇ ଭଉଣୀ ମାନେ ହଇରାଣ ହେଲେ, ସେ ଯେମିତି ଏଥର ସେଭଳି ସ୍ଥିତି ଉପୁଜିଲେ ହଇରାଣ ନ ହେବେ ଏବଂ ଆମେ ତାଙ୍କୁ ସୁରୁଖୁରୁରେ ଆଣିପାରିବା ବା ସେଇଠି ତାଙ୍କୁ ସେଇଭଳି ବ୍ୟବସ୍ଥା କରିପାରିବା।
ଏଭଳି ସ୍ଥିତି କଣ ଉତ୍ପନ୍ନ ହେଇଛି? ପୁଣି ଥରେ ଆମେ ଯଦି ଦେଖିବା ଗତ ଥର ଭଳି ଯୋଉ ପ୍ରକାରର ଗତ ବର୍ଷ ଆମେ ଦେଖିଛେ ଯେ ଟିଏମସି କରାଯାଇଥିଲା, ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଗୁଡ଼ିକ କରାଯାଇଥିଲା ଏବଂ ଯୋଉ ପ୍ରକ୍ରିୟା ରହିଥିଲା, ଯୋଉ ପ୍ରକ୍ରିୟାରେ ଯେଉଁମାନେ ଫେରୁଥିଲେ ପ୍ରବାସୀମାନେ ସେମାନଙ୍କୁ ଅଲଗା ଭାବରେ ରଖାଯାଉଥିଲା, ସେଭଳି ପୁଣି ଥରେ ପୁନର ଅନୁଶୀଳନ କରିବାର ଆବଶ୍ୟକତା ଅଛି କି?
ବର୍ତ୍ତମାନ ଠୁ ଯଦି ଆମେ ସତର୍କ ହବା ତାହେଲେ ହୁଏତ ଏଭଳି ଏକ ସ୍ଥିତି ନ ଆସିପାରେ ଏବଂ ସ୍ଥାନୀୟ ସ୍ତରରେ ମଧ୍ୟ ସେମାନଙ୍କୁ ଏ ସୁବିଧା ସେଇଠି ଯୋଗାଇ ଦିଆଯାଇପାରେ। ଯିବା ଆସିବାରେ ଯୋଉ ଗତଥର ସେମାନେ ହଇରାଣ ହେଲେ ସେମିତି ଆଉ ସ୍ଥିତି ନ ଉପୁଜିପାରେ। ଏବେଠୁ ଯଦି ଆମେ ପ୍ରସ୍ତୁତ ହେବା ଓ ସବୁ ରାଜ୍ୟମାନେ ପରସ୍ପର ଭିତରେ ଆଲୋଚନା କରି ସେଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଯୋଉ କଥାଟି ଅଛି, ଲୋକମାନେ ଏବେ ବି ଗୋଟେ ଦେହସୁହା ସ୍ତରକୁ ପଳେଇ ଆସିଛନ୍ତି। ବହୁତ ଜାଗାରେ ଜନଗହଳିପୂର୍ଣ୍ଣ ଅଞ୍ଚଳ ମାନଙ୍କରେ ମାସ୍କର ବ୍ୟବହାର ହଉ ବା ଦୂରତା ବଜାୟ ରଖିବା କଥା ହଉ, ଏଟା ପ୍ରାୟତଃ ଆଉ ଦେଖିବାକୁ ମିଳୁନାହିଁ। ହୁଏତ ସରକାରୀ ନୀତି ନିୟମରେ କୋଉଠି ଜାଗର କରାଗଲା ନାହିଁ କି ଆଗାମୀ ଦିନରେ ହୋଲି ପାଇଁ ମନା କରାଯାଇପାରେ, କିନ୍ତୁ ରାଜନୈତିକ ସଭା ସମିତି ମାନଙ୍କରେ ହଉ ବା ବଜାର ଘାଟରେ ହଉ ସ୍ଥିତି ବହୁତ ଅଲଗା ପ୍ରକାର ଅଛି। ତେଣୁ ଆମକୁ ଏ ଦିଗରେ ମଧ୍ୟ ସତର୍କତାର ପଦକ୍ଷେପ ନେବାକୁ
ମାନେ ଅର୍ଥାତ୍ ଲୋକଙ୍କର ଯୋଉ ଭୟର ବାତାବରଣ ଗତ ବର୍ଷ ଆମେ ଦେଖିଥିଲେ, ସେ ପ୍ରକାର ଭୟର ବାତାବରଣ ଆଦୌ ନାହିଁ ବା ଲୋକ ଟିକେ ଢିଲା ହେଇଗଲେଣି।
ଲୋକ ଢିଲା, ସରକାର ମଧ୍ୟ ବର୍ତ୍ତମାନ ସମୟରେ କେତୋଟି ସେବାକୁ ବନ୍ଦ କରିଦେଇଛନ୍ତି। ଧରନ୍ତୁ ଆଗରୁ ଯେମିତି ଗୋଟେ ସବୁ ଜାଗାରେ ପରୀକ୍ଷା କରିବା, ଲୋକମାନଙ୍କ ପାଖକୁ ଯାଇକିରି ତାଙ୍କୁ ବୁଝେଇବା, ଏଭଳି ଅନେକ ପ୍ରକ୍ରିୟା ଥିଲା। ସମୟ କ୍ରମେ ଟିକେ କରୋନା ଯେତେବେଳେ କମି କମି ଆସିଲା, ଆମେ ସ୍ୱାଭାବିକ ହେଲେ, ବହୁତ ଭଲ କଥା। କିନ୍ତୁ ସତର୍କତାର ସୂଚନା ଲଗାତାର ଭାବରେ ଆମକୁ ଲୋକମାନଙ୍କୁ ଦେବାକୁ ପଡିବ ଏବଂ ଆମର ବ୍ୟବସ୍ଥା ଗୁଡିକ ସେ ଦିଗରେ ତାଙ୍କର ଆଖି ନାକ କାନ ଖୋଲା ରଖିବାକୁ ପଡିବ।
ଯେମିତି ମାନେ ଆମେ ତୁଳନାତ୍ମକ ଭାବରେ ଗତ ବର୍ଷ, ମୁଁ ପ୍ରଫେସର ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି ଯେ ଯେମିତି ଗତ ବର୍ଷ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଥିଲା ଏବଂ ଆମେ ଦେଖିଲେ ପ୍ରବାସୀମାନେ ଅନେକ ସଂଖ୍ୟାରେ ଓଡ଼ିଶାକୁ ଫେରିଲେ ଏବଂ ତାପରେ ସଂକ୍ରମଣ ମଧ୍ୟ ଯଥେଷ୍ଟ ବଢ଼ିଥିଲା, ତେଣୁ ସେ ପ୍ରକାର ସ୍ଥିତି ଆପାତତଃ ଆମେ ଆଶା କରିବା ନାହିଁ ଯେ ଏଭଳି ସ୍ଥିତି ପୁଣି ଥରେ ଉତ୍ପନ୍ନ ହେବ ଏବଂ ସମସ୍ତେ ମଧ୍ୟ ଟିକେ ଚିନ୍ତା କରିବେ ଯେ ଏଭଳି ସ୍ଥିତି ଉତ୍ପନ୍ନ ନ ହେଉ ଏବଂ ଯେଉଁଠି ଯେମିତି ଯେଉଁମାନେ ରହିଛନ୍ତି, କାରଣ ସମସ୍ତେ ମାନେ କାମଧନ୍ଦା ଅନ୍ୱେଷଣରେ ବିଭିନ୍ନ ସ୍ଥାନରେ ରହିଛନ୍ତି, ସେମାନେ ତାର ମଧ୍ୟ ଆବଶ୍ୟକତା ରହିଛି, ଏପଟେ ଜୀବନ ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ସ୍ଥିତିରେ ସରକାର କିଭଳି ପଦକ୍ଷେପ ନେଇପାରିବେ ଯାହାଦ୍ୱାରା ପୁଣି ଥରେ ଯେଉଁ ବିକଟାଳ ସ୍ଥିତି ଆମେ ଗତ ବର୍ଷ ଦେଖିଛେ ସେଭଳି ସ୍ଥିତି ଉତ୍ପନ୍ନ ହେବ ନାହିଁ?
ଦେଖନ୍ତୁ, ସରକାର ଗୋଟେ କାମ ଭଲ କରିଛନ୍ତି ଗତ ଥର ଯେ ପ୍ରତ୍ୟେକ ପଞ୍ଚାୟତରେ ଆମର ଗୋଟେ ଡେଟାବେସ୍ କ୍ରିଏଟ ହେଇଛି। ଆମର ଲୋକମାନେ କୋଉଠି ଥିଲେ ଏବଂ କିଏ କିଏ ଥିଲେ, ପରିବାର ସହିତ ଥିଲେ କି ଏକାକୀ ଥିଲେ, ସବୁର ଗୋଟେ ତଥ୍ୟ ସବୁ ଗ୍ରାମ ପଞ୍ଚାୟତରେ ହେଇଯାଇଛି। ଏବେ ସେଇ ତଥ୍ୟ ଭିତ୍ତିରେ ଆମେ ଯଦି ଆମକୁ ଦେଖିବା, ତାକୁ ତର୍ଜମା କରିବା ଏବଂ ଫଲୋ ଅପ୍ କରିବା, ତାହେଲେ ଗଲା ଥରର ଯୋଉ ସ୍ଥିତି ଉପୁଜିଥିଲା କରୋନା ପାଇଁ ଉପୁଜି ନଥିଲା, ତାଠୁ ବେଶୀ ଉପୁଜିଥିଲା ଆମର ପରିଚାଳନାଗତ ଅଭିଜ୍ଞତାର ଅଭାବ ଆଉ ତ୍ରୁଟି, କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟର ଅଭାବ ପାଇଁ। ଏବେ ସେଥିରେ ଅନେକ ସୁଧାର ଆସିପାରିବ, କାରଣ ଆମେ ଏବେ ଅଭିଜ୍ଞତା ହାସଲ କରିସାରିଛୁ ଏବଂ ସେ ଦିଗରେ ଆମେ ସୁଧାର ଆଣିବାର ବହୁତ ସମ୍ଭାବନା ରହିଛି। ତେଣୁକରି ଆଶା କରାଯାଉଛି ଯେ ଆଉ ସେଭଳି ଗୋଟେ ବିକଟାଳ ସ୍ଥିତି ଆସିବ ନାହିଁ ଏବଂ ଆମେ ତାକୁ ସହଜରେ ଠିକରେ ସମାଧାନ କରିଦେଇପାରିବା।
ପ୍ରଫେସର ମହାପାତ୍ର, ଏ କଥାକୁ ନିଶ୍ଚୟ ଅନୁଧ୍ୟାନ କରୁଥିବେ ମହାରାଷ୍ଟ୍ର ସରକାର, କେରଳ ସରକାର ଏବଂ ଖୁବ୍ ଉନ୍ନତ ରାଜ୍ୟ ସେଗୁଡ଼ିକ ମଧ୍ୟ, ସେଠି କାହିଁକି ସ୍ଥିତି ଏଭଳି ବିଗିଡ଼ିଗଲା?
ସେଇଆ ହେଇଛି, ମହାରାଷ୍ଟ୍ରରେ ତାଙ୍କର ଲୋକାଲ ଟ୍ରେନ ଚାଲିବା ଆରମ୍ଭ ହେଇଗଲା, ସବୁ ଜିନିଷ ଗୁଡାକ ଖୋଲିଗଲା, ଆଉ ଲୋକେ ବି କୋଭିଡ ବିହେଭିୟରକୁ ଠିକରେ ପାଳନ କଲେନି। ଆଉ ଗୋଟେ କଥା ବି, ଏଇ ଯୋଉ ଭ୍ୟାକ୍ସିନ ନେଇଗଲେ, ଯୋଉମାନେ ଭ୍ୟାକ୍ସିନ ବି ନେଇଛନ୍ତି ସେ ଭାବିଲେ ସେମାନଙ୍କର ପ୍ରତିରକ୍ଷା ହେଇଗଲା, କିନ୍ତୁ ସେଇଟା ସେମାନେ ମନେ ରଖିବା କଥା, ସେକେଣ୍ଡ ଡୋଜ ହବାର 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେମିତି ମାସ୍କ ଫାସ୍କ ରଖିବାକୁ ପଡିବ, ମାସ୍କ, ସୋସିଆଲ ଦୂରତ୍ୱ ବା ଯାହା ଅଛି, ହାତ ଧୋଇବା, ଏ ସବୁ ଜିନିଷ ପାଳନ କରିବାକୁ ପଡିବ। ଆଉ ତା ଛଡା ଭ୍ୟାକ୍ସିନ ଯେ 100% ପ୍ରୋଟେକ୍ସନ ଦଉଛି ତା ବି ନୁହେଁ।
ଅର୍ଥାତ୍ ସତର୍କତା ସବୁବେଳେ,
ସଦାବେଳେ ସତର୍କତା ରହିବା ଦରକାର, ବର୍ଷେ ପର୍ଯ୍ୟନ୍ତ ରଖିବା ଦରକାର।
ତେଣୁ ଯୋଉ କଥାଟି ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ଯୋଉ ଉନ୍ନତ ରାଜ୍ୟଗୁଡ଼ିକ ରହିଛି ସେଠି କ'ଣ ସମସ୍ୟା ହେଲା, କାରଣ ଆମେ ବର୍ତ୍ତମାନ ଭଲ ସ୍ଥିତିରେ ରହିଛେ, ଓଡ଼ିଶା ସରକାର ଯଥେଷ୍ଟ, ମାନେ ଓଡ଼ିଶାରେ ଯେଉଁ ପ୍ରକାର ସ୍ଥିତି ରହିଛି ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଭଲ ରହିଛି, ଏ କଥା ନିହାତି ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ କେମିତି ଆକଳନ କରି ଆମେ ତ୍ୱରିତ ପଦକ୍ଷେପ ନେଇପାରିବା ତା ଉପରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ଏବଂ ସେତିକି ବେଳେ ଦେଖିବାର ମଧ୍ୟ କଥା ଅଛି ଯେ ଯେଉଁ ଷ୍ଟେଟ୍ ଗୁଡ଼ିକରେ ବର୍ତ୍ତମାନ ସ୍ଥିତି ଅତି ଭୟଙ୍କର ହେଇଛି ସେଠି କାହିଁକି ସେଭଳି ସ୍ଥିତି ବଢ଼ିଲା?
ହଁ, ଆକ୍ଚୁଆଲି ସେଗୁଡାକ ଡେନ୍ସଲି ପପୁଲେଟେଡ। କେରଳ ଆପଣ ଦେଖନ୍ତୁ, ଡେନ୍ସିଟି ଅଫ ପପୁଲେସନ ବହୁତ। ଆଉ ମହାରାଷ୍ଟ୍ର ସ୍ପେଶାଲି ବମ୍ବେ ଦେଖିବା, ବମ୍ବେରେ କଣ ହେଇଛି ନା ଯୋଉଠି ହେଇଥିଲା ସେଠି ତ ହର୍ଡ ଇମ୍ୟୁନିଟି ହେଇଯାଇଛି କିଛି, ଏଠି ସବୁ ଆପାର୍ଟମେଣ୍ଟ ଆଇସୋଲେଟେଡ ଏରିଆରେ ଯୋଉ ଲୋକ ରହିଲେ ତାଙ୍କର ଇମ୍ୟୁନିଟି ହେଇନାହିଁ ଏବଂ ସେଇମାନେ ବେମାର ପଡିଲେ, ଲୋକ ଢିଲା ହେଇଗଲେ, ସରକାରଙ୍କ ତରଫରୁ ବି ଢିଲାଇ କରାଗଲା, ଟେଷ୍ଟ ହେଲାନି, ଟ୍ରାକିଂ ହେଲାନି, କିଛି ହେଲାନି ଏବଂ ସେଠି ଲୋକାଲ ଟ୍ରେନ ବି ଚାଲିବା ଆରମ୍ଭ କଲା, ପବ୍ଲିକ ଫଙ୍କସନ୍ସ ଆରମ୍ଭ ହେଇଗଲା। ତେଣୁ ଏଗୁଡାକ ଯୋଉଠି ଭିଡ ହବ, ଆମକୁ ଭିଡକୁ ଦୂରରେ ରହିବାକୁ ପଡିବ, ନିଜକୁ ରକ୍ଷା କରିବାକୁ ପଡିବ ଏବଂ ନିଜକୁ ରକ୍ଷା କଲେ ସମାଜର ରକ୍ଷା ହବ।
ଘାସିରାମ ପଣ୍ଡା, ଆଗକୁ ହୋଲି ରହିଛି, ତେଣୁ ଯୋଉ କଥାଟି ଆପଣ କହୁଥିଲେ ସେଠି ମଧ୍ୟ ସରକାରୀ ବିଜ୍ଞପ୍ତିକୁ ନିଶ୍ଚୟ ସମସ୍ତେ ଅପେକ୍ଷା କରିବା ଦରକାର ଏବଂ ତା ସହିତ ଏ କଥା ବି ବୁଝିବା ଦରକାର ଯେ କରୋନା ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ ହେଇନାହିଁ, ଅର୍ଥାତ୍ କରୋନା ସହିତ ଏବେ ମଧ୍ୟ ଆମେ ମୁକାବିଲା କରୁଛେ। ତେଣୁ ଯେଉଁ ମାନସିକତା ଲୋକଙ୍କ ଭିତରେ କିଛି ନା କିଛି ସ୍ଥାନରେ ଉତ୍ପନ୍ନ ହେଇଛି, ବୋଧହୁଏ କରୋନା ସମ୍ପୂର୍ଣ୍ଣ ଭାବରେ ଚାଲିଗଲା, ତାହା ସମ୍ପୂର୍ଣ୍ଣ ଭୁଲ। ତେଣୁ ଏବେ ମଧ୍ୟ ସତର୍କତାର ଆବଶ୍ୟକତା ରହିଛି। ହୋଲି ବାବଦରେ ବିଜ୍ଞପ୍ତି ସହିତ ଲୋକେ ସତର୍କ ରହିବାର ବି ଆବଶ୍ୟକତା ରହିଛି।
କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ହୋଲି ତ ଆସନ୍ତା ବର୍ଷ ପୁଣି ଆସିବ, ଆମେ ହୋଲି ପାଳନ କରିବା, କିନ୍ତୁ କରୋନା କାରଣରୁ ଆମ ଭିତରୁ କେହି ଯଦି ପ୍ରାଣହାନି ଘଟେ ତାହେଲେ ସେ ଆସନ୍ତା ବର୍ଷକୁ ନଥିବେ। ତେଣୁକରି ସତର୍କ ହେବାର ନିହାତି ଆବଶ୍ୟକତା ରହିଛି। ସରକାର ବିଜ୍ଞପ୍ତି କରନ୍ତୁ ନ କରନ୍ତୁ, ଏହା ଆମର ବ୍ୟକ୍ତିଗତ ଦାୟିତ୍ୱ ଏବଂ ସାମାଜିକ ଦାୟିତ୍ୱ। ଆମେ ତାକୁ ପାଳନ କରିବା ସହିତ ଲୋକମାନଙ୍କୁ ମଧ୍ୟ ସେ ଦିଗରେ ନିରୁତ୍ସାହିତ କରିବା ଯେ ସମସ୍ତେ କେମିତି ଏକାଠି ନ ହୁଅନ୍ତୁ, ଭୋଜି କରନ୍ତୁ, ଏବଂ ଗୋଟେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କିନ୍ତୁ ଦ୍ୱିତୀୟ କଥାଟି ହେଉଛି, ଯୋଉଟା ମହାରାଷ୍ଟ୍ର ଘଟଣାରେ ମଧ୍ୟ ଆପଣ ସେ ପ୍ରଶ୍ନଟି ଉଠାଉଛନ୍ତି ଯେ ରାଜନୈତିକ ନିଷ୍ପତ୍ତି ଗୋଟେ ବହୁତ ବଡ ଏଠି ଭୂମିକା ଗ୍ରହଣ କରେ ଏବଂ ମହାରାଷ୍ଟ୍ର କ୍ଷେତ୍ରରେ ମଧ୍ୟ ଗୋଟେ ଦୃଢ ନିଷ୍ପତ୍ତି ନେବାରେ ସରକାର ଅନେକ ସମୟରେ ପଛଘୁଞ୍ଚା ଦେବା ବି ତାର ଗୋଟେ ବଡ କାରଣ ସେଇଠି ରହିଛି। ଓଡ଼ିଶାରେ ମଧ୍ୟ ରାଜନୈତିକ ନେତୃତ୍ୱ ନେଉଥିବା ଲୋକମାନେ ନିଜେ ଉଦାହରଣ ତିଆରି କରିବା ଆବଶ୍ୟକତା ରହିଛି।
ମାନେ ଖାଲି ଏ କଥା ଘାସିରାମ ବାବୁ କହିଦେଲେ ହେବ ନାହିଁ ଯେ ଲୋକ ମାନୁନାହାନ୍ତି, ଅର୍ଥାତ୍ ଯୋଉ ରାଜନୈତିକ ନିଷ୍ପତ୍ତି, ସରକାରୀ ସ୍ତରରେ ଯୋଉ ବିଜ୍ଞପ୍ତି, ତାହା ତ୍ୱରିତ ତୁରନ୍ତ ଆସିବା ଦରକାର ଏବଂ କେମିତି ମୋଡସ୍ ଅପରେଣ୍ଡି, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ସ୍ପଷ୍ଟତାର ସହିତ ସୂଚନା ଆସିଲେ ହିଁ ଆମେ ଯେମିତି ବିଗତ ଦିନରେ କରୋନାର ସଠିକ ମୁକାବିଲା କରିପାରିଛେ, ସେ ପ୍ରକାର ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ।